ମଦ ସମ୍ରାଟଙ୍କ ଟଙ୍କାର ସାମ୍ରାଜ୍ୟ। ମଦ ବ୍ୟବସାୟୀଙ୍କ ବିଭିନ୍ନ ଠିକଣାରୁ ଜବତ ଟଙ୍କାର ଗଣତି ସରୁନି। ଆଜି ବି ଜାରି ରହିଛି ଟଙ୍କା ଗଣତି। ବଲାଙ୍ଗୀରରେ ଏବେ ଟଙ୍କାର ଗଣତି ଚାଲିଛି। ବଲାଙ୍ଗୀର ଏସ୍ବିଆଇ ଶାଖା ରିଜୋନାଲ ମ୍ୟାନେଜର ଭଗତ ବେହେରାଙ୍କର ସୂଚନା ଅନୁସାରେ ଏପର୍ଯ୍ୟନ୍ତ 176 ପ୍ୟାକେଟ୍ ନୋଟ୍ ଜବତ ହୋଇଛି। କାଲିଠୁ 2 ଦିନ ଛୁଟି ଥିବାବେଳେ କାମ ଦ୍ରୁତ ଗତିରେ ଚାଲିଛି। 25ଟି ମେସିନ୍ ସାଙ୍ଗକୁ 50 ଜଣ ଷ୍ଟାଫ୍କୁ ରଖାଯାଇଛି। ଆଉ କିଛି ମେସିନ୍ ମଧ୍ୟ ମଗାଯାଇଛି। ଅନୁଗୁଳରୁ କିଛି ମେସିନ୍ ମଧ୍ୟ ବଲାଙ୍ଗୀରରେ ପହଞ୍ଚି ସାରିଛି। ମେସିନ୍ ଗଣତି ବେଳେ ଖରାପ ହେଲେ ଅନ୍ୟ ମେସିନ୍ ସବୁ ବ୍ୟାକଅପ୍ କରି ରଖାଯାଇଛି। ଏତେ ପରିମାଣରେ ଟଙ୍କା ମିଳୁଛି ଯେ ଗଣିବା ପାଇଁ ମେସିନ୍ ମଧ୍ୟ ନିଅଣ୍ଟ ପଡ଼ୁଛି। ସେଥିପାଇଁ ବାରମ୍ବାର ଅଧିକ ମେସିନ୍ ମଗାଯାଉଛି। ସେପଟେ ବଲାଙ୍ଗୀରରେ ପହଞ୍ଚିଛି ହାଇଦ୍ରାବାଦର 25 ଜଣିଆ ଆନାଲିସିସ୍ ଟିମ୍। ଏମାନେ ଚଢ଼ାଉ ହେଉଥିବା ସ୍ଥାନରେ କମ୍ପ୍ୟୁଟର ଯାଞ୍ଚ କରିବେ, ଟଙ୍କା ନେଣଦେଣ ତର୍ଜମା କରିବେ। ସେହିପରି ବଡ଼ ଚଢ଼ାଉ ପାଇଁ ଆୟକର ବିଭାଗର ପାଖାପାଖି 200 ଅଧିକାରୀ ସାମିଲ ହୋଇଛନ୍ତି। ଏମାନେ ବିଭିନ୍ନ ସ୍ଥାନରେ ଚଢ଼ାଉରେ ସାମିଲ ହୋଇଛନ୍ତି। ଗତକାଲି ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜରଙ୍କ ଘରୁ ପୋଳା ପୋଳା ଟଙ୍କା ଜବତ ହୋଇଥିଲା। ଆୟକର ବିଭାଗ ପକ୍ଷରୁ ପୋଲିସ ଉପସ୍ଥିତିରେ ମଦଭାଟି ମ୍ୟାନେଜରଙ୍କ ଘରେ ଚଢ଼ାଉ ବେଳେ ପ୍ରାୟ 50 କୋଟି ଟଙ୍କା ଜବତ ହୋଇଥିଲା। କଡ଼ା ସୁରକ୍ଷାରେ ଜବତ ଟଙ୍କାକୁ 19ଟି ବ୍ୟାଗ୍, ପେଟି ଏବଂ ଟିଣ ବାକ୍ସରେ ଭର୍ତ୍ତି କରି ଏସ୍ବିଆଇ ଶାଖାକୁ ନିଆଯାଇଛି। ଟଙ୍କା ପେଟି ବୋହିବାକୁ 7ରୁ 8 ଜଣ ଶ୍ରମିକଙ୍କୁ ନିୟୋଜିତ କରାଯାଇଥିଲା। ଟଙ୍କା ଗଣିବା ସମୟରେ ମେସିନ୍ ଅଚଳ ହୋଇପଡ଼ିଥିବା ଜଣାପଡ଼ିଥିଲା। ସେଥିପାଇଁ ଆୟକର ବିଭାଗ ଅଧିକ ମେସିନ୍ ଏବଂ କର୍ମଚାରୀଙ୍କୁ ମଗାଇଛି। ସେପଟେ ଟିଟଲାଗଡ଼ରୁ ମିଳିଛି ଆହୁରି 11 କୋଟି ଟଙ୍କା। 500, 200 ଏବଂ 100 ଟଙ୍କିଆ ନୋଟ୍ ମଧ୍ୟ ମିଳିଛି। ଆସନ୍ତାକାଲି ସୁଦ୍ଧା ଗଣତି ଶେଷ ହେବା ନେଇ ଆଶା ରଖିଛନ୍ତି ଟିମ୍। ସେପଟେ ସୁନ୍ଦରଗଡ଼ରେ ଆଜି ମଧ୍ୟ ଟଙ୍କା ଗଣତି ଶେଷ ହୋଇଛି। ସୁନ୍ଦରଗଡ଼ରେ ମଦ ବ୍ୟବସାୟୀ ରାଜକିଶୋର ଜୟସ୍ୱାଲଙ୍କ ଘରେ ରେଡ୍ କରି ଟଙ୍କା ଜବତ କରିଛି IT. ଜବତ ଟଙ୍କାର ମୂଲ୍ୟ ହେଉଛି 90 ଲକ୍ଷ ଟଙ୍କା। ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ବୌଦ୍ଧ, ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ଆୟକର ବିଭାଗର ମାରାଥନ ରେଡ୍ ଚାଲିଛି। ପାଖାପାଖି 4 ଦିନ ବିତିଗଲାଣି। ଯାହା ସୂଚନା ଆସୁଛି, 250 କୋଟିରୁ ପାଖାପାଖି ପ୍ରାୟ 300 କୋଟି ଟଙ୍କା ଆୟକର ବିଭାଗ ପାଖରେ ଲାଗିଛି। ସ୍ୱତନ୍ତ୍ର ଟିମ୍ ନିୟୋଜିତ ହୋଇଛନ୍ତି। ଟଙ୍କା ଗଣା ମେସିନ୍ ଆସୁଛି, ଟ୍ରକ୍ରେ ବୁହାଇ ଟଙ୍କା ବ୍ୟାଙ୍କକୁ ଯାଉଛି। କଡ଼ା ସୁରକ୍ଷା ବଳୟ ଭିତରେ ରଖାଯାଉଛି ଯେ ମଦ ସମ୍ରାଟଙ୍କ ଟଙ୍କା। ଦର୍ଶକ ବନ୍ଧୁ, ଏହାର ଭିତରେ କିଛି ତଥ୍ୟ ମୁଁ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି। 4 ଦିନ ହେଲା କ'ଣ ସବୁ ଘଟୁଛି? ମଦ ସମ୍ରାଟଙ୍କର ଟଙ୍କାର ସାମ୍ରାଜ୍ୟ, ନଗଦ ଟଙ୍କାର ପାହାଡ଼ ଦେଖିବା ପାଇଁ ମିଳୁଛି। ଯେତେ ଖୋଜିଲେ ସେତେ ବାହାରୁଛି। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ଟଙ୍କା ମଧ୍ୟ ବାହାରୁଛି। 4 ଦିନ ହେଲା ଚାଲିଛି ଗଣତି ପ୍ରକ୍ରିୟା। ଗଣି ଗଣି ନୟାନ୍ତ ହେଇସାରିଲେଣି। 25ରୁ ଅଧିକ ମେସିନରେ ଏ ଗଣିବା ପ୍ରକ୍ରିୟା ମଧ୍ୟ ଚାଲିଛି। ଏହାର ଭିତରେ 200ରୁ ଅଧିକ କର୍ମଚାରୀ ଟଙ୍କା ଗଣାରେ ସାମିଲ ହୋଇଛନ୍ତି। ଆହୁରି ସମୟ ଲାଗିପାରେ, କାରଣ ଆଜି ମଧ୍ୟ ପୁଣି ଟିଟଲାଗଡ଼ରୁ ମିଳିଛି ପାଖାପାଖି 11 କୋଟି ଟଙ୍କା। ଯେଉଁଠି ହାତ ମାରିବେ ମଦ ବ୍ୟବସାୟୀଙ୍କର, ସେଇଠି ଟଙ୍କା ବାହାରୁଛି। ପ୍ରାୟ 300 କୋଟି ଟଙ୍କାର ନଗଦ ଟଙ୍କା ଜବତ ହୋଇସାରିଛି। ପରବର୍ତ୍ତୀ ପର୍ଯ୍ୟାୟରେ ଇଡି ଏକ ସଂକ୍ରାନ୍ତରେ ଅଧିକ ତଦନ୍ତ କରିପାରେ ବୋଲି କୁହାଯାଉଛି। ଏବଂ ଆଜି ଟ୍ରକ୍ରେ ବୁହାଇଛି ଟଙ୍କା, ବ୍ୟାଙ୍କକୁ ମଧ୍ୟ ଯାଇଛି। ପ୍ୟାକେଟ୍ ପ୍ୟାକେଟ୍ ବସ୍ତାରେ, ତା ସହିତ ବ୍ୟାଗ୍ରେ ମଧ୍ୟ ଟଙ୍କା ବୁହାଉଛି।
ସାର୍, କେତେ ପ୍ୟାକେଟ୍ ଆଜି ଯାଏ ଆସିଛି କ'ଣ?
ଆଜି ଯାଏ 176 ପ୍ୟାକେଟ୍ ଅଛି। ସେଥିରୁ ଆମେ କାଲି ସୁଦ୍ଧା 40 ପ୍ୟାକେଟ୍ ଆମେ କାଉଣ୍ଟିଂ କରିସାରିଲାଣି। ଆଜି ଆଉ କାଲି ଯେହେତୁ 2 ଦିନ ଛୁଟି ଅଛି ବ୍ୟାଙ୍କ, ସେଥିପାଇଁ ଆମର ପ୍ରୋସେସ୍ ସ୍ପିଡ଼ ହୋଇଛି। ନମ୍ବର ଅଫ୍ ମେସିନ୍ ଆମେ ବଢ଼େଇଛୁ। ପାଖାପାଖି 25ଟା ମେସିନ୍ ଅଛି ଏବଂ 50 ଜଣ ଷ୍ଟାଫ୍ ଅଛନ୍ତି, କାମରେ ଲାଗିଛନ୍ତି। ପ୍ଲସ୍ ବ୍ୟାକଅପ୍ରେ ରଖିବା ପାଇଁ ଆହୁରି ମେସିନ୍ ବି ଆସୁଛି, ଅନ୍ the we ଅଛନ୍ତି। ଏବେ ଆପଣ ଆଉ ଗୋଟେ ବ୍ରାଞ୍ଚରୁ ଆସିଲାଣି ମେସିନ୍, ସେଇଟା ବି ଲାଗିବ କାମରେ। ପ୍ଲସ୍ ବ୍ୟାକଅପ୍ରେ କିଛି ରଖିଛୁ, ଯେଉଁଦ୍ୱାରା ମେସିନ୍ ଯଦି ଖରାପ ହେଲା ତାହେଲେ ଅନ୍ୟ ମେସିନ୍କୁ ଆମେ ଲଗେଇ ପାରିବୁ।
ଏକ୍ଜାକ୍ଟ ଆମାଉଣ୍ଟଟା ଏବେ ଆମକୁ ଜଣା ନାହିଁ। ଆରାଉଣ୍ଡ 50 କୋଟି ଉପରେ ଗଣା ହେଇସାରିଲାଣି। ଆଜି ବି ଗଣା ଚାଲିଛି। କର୍ମଚାରୀ ବର୍ତ୍ତମାନ କାଲି ପର୍ଯ୍ୟନ୍ତ ଆମର 9ଟା ମେସିନ୍, କାଉଣ୍ଟିଂ ମେସିନ୍ ଲାଗିଥିଲା, 11 ଜଣ ଥିଲେ। ଆଜି ଆମେ ଆହୁରି ମେସିନ୍ ଆମର ଭୁବନେଶ୍ୱର ଅନ୍ୟ ଅଞ୍ଚଳରୁ ମଗେଇଛୁ। ଆରାଉଣ୍ଡ 15ଟା additional machine, note counting machine ମଗେଇଛୁ। ଆଉ ଏଡ଼ିସନାଲ୍ ଆମେ ଆହୁରି 10 ଜଣ କର୍ମଚାରୀ ମଗେଇଛୁ, ଆଜି ସଂଖ୍ୟା ବଢ଼ିଛି। ତାହେଲେ ଦ୍ରୁତ ଗତିରେ ସେଟା କାଉଣ୍ଟିଂ।